ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଇଟା ସକାଳର ଟାଇମ୍। ଏଇଠି ମୋ ସାନ ଝିଅ ଉଠି ସାରିଛି, ବଡ଼ଟା ସେଠି ଶୋଇଛି।
ଉଠ ମୁଲୁ, ଚାଲ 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 ଚାଲ, ଉଠିଆ ଚାଲ, ଝିଅକୁ ରଖିବୁ, ଚାଲ ଧ ଝିଅକୁ। ଲିଲୁ।
Good morning.
ଚାଲ ଦିଦି କୋଟା ଚାଲ ଯିବା।
ମୁଁ ଆଜି ଗୋଟେ ଆପଣମାନଙ୍କୁ ଦେଖିବି ମାଛ ତରକାରୀର ରେସିପି।
ମାଛରେ ଏବେ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେବା। ଲୁଣ ଦେଉଛି, ହଳଦୀ, ଆଉ ଟିକେ ସୋରିଷ ତେଲ ଦେଇଦେବା। ତାପରେ ଆକୁ ଭଲସେ ମିକ୍ସ କରିଦେବା। ଗୋଳେଇ ଦେଲି ମାଛକୁ। ଏଇଠି ହଳଦୀ ଆଉ ଲୁଣ ତେଲ ଗୋଳେଇକି ରଖିଦେଇଛି ମାଛରେ। ଏବେ ମାଛକୁ ଭାଜିଦେବା ଭଲସେ। କଢ଼େଇ ବସେଇଲି। କଢ଼େଇଟି ଗରମ ହେଇଗଲେ, ବହୁତ ଭଲ ଭାବରେ ତାତିଗଲେ ତାପରେ ଏଥିରେ ତେଲ ଦେଇକି ତେଲ ଦେବା। ତାତିଗଲାଣି ଭଲ ଭାବରେ, ଏବେ ସୋରିଷ ତେଲ ଦେଇଦେବା। ଏବେ ମାଛ ଟିକେ ଭାଜିଦେବା। ଏମିତି ସବୁଆଡ଼େ ଚାରିଆଡ଼େ ତେଲଟା କରିଦେବା, ମାଛ ଯେମିତି ଲାଗିବନି। ପକେଇ ଦେଇଛି, ଘୋଡ଼ଣୀଟା ଘୋଡ଼େଇ ଦେଉଛି, ତେଲ ଚାରିଆଡ଼େ ଛିଟକିବ ବୋଲି। ଏଠି ଗୋଟେ ସାଇଡ଼୍ ମାଛ ହେଇଗଲା, ତାପରେ ଆର ପଟଟା ପଲଟେଇ ଦେଇଛି, ଦେଖନ୍ତୁ। ଫାଷ୍ଟ ଥର ମାଛ ଭଜା ହେଇଯାଇଛି। ଏଠି ଆଉ ଥରେ ଭାଜୁଛି। ମସଲା ପାଇଁ ରଖିଛି ଅଦା, ରସୁଣ, ପିଆଜ, ଜିରା, ଏତିକି ମସଲା ବଟା ହେବ। ଆଉ କାଟିକି ରଖିଛି ପିଆଜ, ଟମାଟର, କଞ୍ଚା ଲଙ୍କା। ଏଠି ମାଛ ହେଇ ଆସିଲା, ଭାଜି ହେଇଗଲାଣି, ବାହାର କରିଦେବା। ମୁଁ ବେସର ଦେଇକି ମସଲା କରୁନାହିଁ, ସାଧା ମସଲାରେ କରୁଛି ମାଛ ତରକାରୀ। ମାଛ ଭଜା ମୋର ହେଇଗଲା, ଏବେ ତରକାରୀ କରିବା। ସେଇ ତେଲରେ ମୁଁ ପୁଣି ଆଳୁ ଭାଜୁଛି, ତରକାରୀ ପକେଇବି। ତେଲ ତାତିକି ଅଛି, ସେଥିରେ ପିଆଜ ଦେଇଦେଲି।
ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ଆମେ ଏଇ ଟାଇମ୍ରେ ଲଙ୍କାଗୁଣ୍ଡି, ହଳଦୀ ଗୁଣ୍ଡି ଦେଇଦେବା। ଲଙ୍କାଗୁଣ୍ଡି, ହଳଦୀ ଗୁଣ୍ଡ ଦେଇକି ୟାକୁ ଟିକେ ଭଲସେ ତେଲରେ ମିକ୍ସ କରିଦେବା। କଲର୍ଟା ବଢ଼ିଆ ଆସିବ। ଲଙ୍କାଗୁଣ୍ଡି ଆଉ ହଳଦୀ ନ ପୋଡ଼ିଯିବା ପାଇଁ ସେଥିରେ ମୁଁ ଟିକେ ପାଣି ଦେଇଦେଲି। ଏବେ ଟମାଟର ଦେଇଦେଲି। ଟମାଟୋ ଭଲସେ ସିଝିବା ପାଇଁ ସେଥିରେ ଲୁଣ ଦେଇଦେବି। ଏଠି ଟମାଟୋ ହେଇଗଲାଣି। ଏବେ ମସଲା ଦେଇଦେବି। ମସଲା ବଟା ଦେଇଦେବି। ମସଲାଟାକୁ ଭଲସେ କଷିଦେବା। ମସଲାଟାକୁ ଟିକେ କଷି ଦେଇକି ମସଲାଟା ସିଝିବା ପାଇଁ ସେଥିରେ ଟିକେ ମୁଁ ପାଣି ଦେଇଦେଉଛି। ମସଲାଟା ଏଥିରେ ଭଲସେ ସିଝିଯିବ, ତା ମସଲା ଗନ୍ଧ ବି ପଳେଇଯିବ। ମୁଁ ଏଥିରେ ଆଳୁଟାକୁ ପକାଇଦେଲି। ମସଲା ସାଙ୍ଗରେ ବି ଆଳୁଟା ବି ସିଝିଯିବ। ଏଠି ହେଇଗଲାଣି ଆଳୁ ଆଉ ମସଲା। ଏବେ ଏଥିରେ ଆମେ ଗରମ ପାଣି ଦେଇଦେବା। ଆଉ ଟିକେ ଲୁଣ ପକାଇ ଦେଉଛି। ଏବେ ମାଛ ଦେଇଦେବା।
ଏଠି ମାଛ ତରକାରୀ ହେଇଗଲା। ଏଥିରେ ମୁଁ ଧନିଆ ପତ୍ର ଦେଇଦେଲି। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି। ତରକାରୀ ଏବେ ରେଡ଼ି। ଦେଖନ୍ତୁ, ଏଠି ମାଛ ତରକାରୀ ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ।